ପାଣିପାଗ ବିଭାଗ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଦକ୍ଷିଣ ବଙ୍ଗୋପସାଗରରେ ଆସନ୍ତା 6 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା 7 ତାରିଖରେ ଘୂର୍ଣ୍ଣିବଳୟର ରୂପ ନେଇପାରେ। ତାର 24 ଘଣ୍ଟା ପରେ ଅର୍ଥାତ୍ ମେ 8 ତାରିଖରେ ସେହି ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି କହିଛନ୍ତି ଆଇଏମଡି ଡିଜି। ତେବେ ସମ୍ଭାବ୍ୟ ବାତ୍ୟାର ଗତିପଥ ଏବଂ ତୀବ୍ରତା ନେଇ କୌଣସି ସ୍ପଷ୍ଟ ସୂଚନା ନଥିବା ସେ କହିଛନ୍ତି। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ସମ୍ଭାବ୍ୟ ବାତ୍ୟାର ଗତିପଥ ଜଣାପଡ଼ିବ। ବାତ୍ୟାର ରୂପରେଖ ଗତିବିଧି ନେଇ ଲଗାତାର ଭାବରେ ନଜର ରଖାଯାଇଛି। ଓଡ଼ିଶା ପାଇଁ ବର୍ତ୍ତମାନ କୌଣସି ସତର୍କ ସୂଚନା ନାହିଁ। ଓଡ଼ିଶା ଉପକୂଳ ପାଇଁ ବର୍ଷା ପବନର ସତର୍କତା ମଧ୍ୟ ଜାରି ହୋଇନି ବୋଲି ଆଇଏମଡି ଡିଜି କହିଛନ୍ତି। 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବାରୁ ସମୁଦ୍ର ଅଶାନ୍ତ ରହିବ। ଯେଉଁମାନେ ଗଭୀର ସମୁଦ୍ରକୁ ଯାଇଥିବେ 7 ତାରିଖ ସୁଦ୍ଧା ଫେରି ଆସିବାକୁ ପରାମର୍ଶ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଯେତେବେଳେ ସମସ୍ତଙ୍କର ଅପେକ୍ଷା ଥିଲା 9 ତାରିଖରେ ବାତ୍ୟା, ଆଇଏମଡି ପକ୍ଷରୁ କୁହାଯାଇଛି ବିଭିନ୍ନ ବିଦେଶୀ ମଡେଲ ଯେତେବେଳେ ବାତ୍ୟା ନେଇ ସ୍ପଷ୍ଟତା କରିଥିଲେ ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯିବ, ଆଇଏମଡି ପକ୍ଷରୁ କ'ଣ କୁହାଯିବ। ତେବେ 9 ତାରିଖରେ ବାତ୍ୟାର ସମ୍ଭାବନା ଯେତେବେଳେ ଆଇଏମଡି ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କୁହାଯାଇଛି, ଆଇଏମଡି ଡିଜି ମଧ୍ୟ କହିଛନ୍ତି ବାତ୍ୟାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ଆସନ୍ତା 9 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଦକ୍ଷିଣ ବଙ୍ଗୋପସାଗରରେ 6 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ 6 ତାରିଖରେ ସୃଷ୍ଟି ହେବ ବୋଲି ଆଜି ପୂର୍ବାନୁମାନ କରିଛୁ ଏବଂ ଏହାର ପ୍ରଭାବରେ 7 ତାରିଖରେ ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସୃଷ୍ଟି ହୋଇପାରେ ସେହି ଅଞ୍ଚଳରେ ଏବଂ ଏହି ଲୋ ପ୍ରେସର ଏରିଆଟି ଧୀରେ ଧୀରେ ଘନୀଭୂତ ହୋଇକି ଗୋଟିଏ ଡିପ୍ରେସନ୍ ଅର୍ଥାତ୍ ଅବପାତରେ ପରିଣତ ହୋଇପାରେ 8 ତାରିଖ ଏବଂ 9 ତାରିଖ ପାଖାପାଖି ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। ଏହା ପ୍ରଥମତଃ ଉତ୍ତର ଦିଗକୁ ଗତି କରିବ, ତେଣୁ ଏହାର ପ୍ରଭାବ ପ୍ରଥମତଃ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦେଖିବାକୁ ମିଳିବ ଏବଂ ଏହି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ଅଞ୍ଚଳରେ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 60 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। 7 ତାରିଖ ପାଖରୁ ଧୀରେ ଧୀରେ ପବନର ବେଗ ବଢ଼ିବାକୁ ଚାଲିବ ଏବଂ ଏହି ପବନ ଏବଂ ବର୍ଷା ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଯଦି ସେଠାକୁ ଯାଆନ୍ତି ସେଥିପାଇଁ ବିପଦ ସୃଷ୍ଟି ହୋଇପାରେ। ଛୋଟ ଛୋଟ ଯେଉଁ ଜାହାଜ ରହିଛି, ଛୋଟ ଛୋଟ ନୌକା ସବୁ ରହିଛି, ତାଙ୍କ ପାଇଁ ଏହା ବିପଦ ସୃଷ୍ଟି କରିପାରେ। ତେଣୁ ଆଜି ଆମେ ଯେଉଁ ପୂର୍ବାନୁମାନ କରିଛୁ ସେଥିରେ ସତର୍କ ସୂଚନା ବିଶେଷତଃ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାଇଁ ଦିଆଯାଇଛି ଏବଂ ମତ୍ସ୍ୟଜୀବୀ ଭାଇମାନେ ସେ ଅଞ୍ଚଳକୁ ଯିବା ଉଚିତ ନୁହଁ, ଛୋଟ ଛୋଟ ଜାହାଜ, ଟ୍ରଲର ଇତ୍ୟାଦି ସେ ଅଞ୍ଚଳକୁ ଯିବା ଉଚିତ ନୁହଁ 7 ତାରିଖ ପାଖରୁ। ଯେଉଁମାନେ ସେଠାରେ ଅଛନ୍ତି ସେମାନେ 7 ତାରିଖ ପୂର୍ବରୁ ଫେରି ଆସିବା ଉଚିତ। ଆଜି ଯେଉଁ ପୂର୍ବାନୁମାନ ଜାରି କରାଯାଇଛି ସେଥିରେ ଭାରତର କୌଣସି ଉପକୂଳ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇ ନାହିଁ। ତେଣୁ ଓଡ଼ିଶା ପାଇଁ ମଧ୍ୟ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। କାରଣ ହେଉଛି ଏଇଆ ଯେ ଏହା କେଉଁ ଅଞ୍ଚଳ ଅତିକ୍ରମ କରିବ ତାହାର ପୂର୍ବାନୁମାନ କରାଯାଇ ନାହିଁ। ଆଜିର ପୂର୍ବାନୁମାନ ଅନୁସାରେ ଏହା ଓଡ଼ିଶା ଉପରେ କୌଣସି ପୂର୍ବାନୁମାନ, କୌଣସି ପ୍ରଭାବ ପକାଇବାର ସମ୍ଭାବନା ନାହିଁ। ଏବଂ ଯେତେବେଳେ ଏଇ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ ସେତେବେଳେ ଆମେ ଏହାର ଗତିପଥ ବା ଟ୍ରାକ୍ ଏବଂ ଏହାର ତୀବ୍ରତା କେତେ ମ୍ୟାକ୍ସିମମ୍ ରହିବ, କେଉଁ ଅଞ୍ଚଳକୁ ଯିବ ତାହାର ପୂର୍ବାନୁମାନ ଆମେ କରିବା। ତେଣୁ ଏଥିପାଇଁ କୌଣସି ବ୍ୟସ୍ତ ବା ବିବ୍ରତ ହେବାର କୌଣସି କାରଣ ନାହିଁ। କେବଳ ଆପଣ ୱାଚଫୁଲ୍ ରହନ୍ତୁ ଏବଂ ଅପଡେଟ୍ ରହନ୍ତୁ ଯାହା ପୂର୍ବାନୁମାନ ଜାରି କରାଯାଉଛି ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ।
ତ 9 ତାରିଖରେ ବାତ୍ୟା ଆଇଏମଡି ପକ୍ଷରୁ ଯେଭଳି ଭାବରେ ଯେଉଁ କଥା କୁହାଯାଇଛି 6 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ବିଶ୍ୱଜିତ ସାହୁ ଅଛନ୍ତି ପାଣିପାଗ ଗବେଷକ। ବିଶ୍ୱଜିତ ବାବୁ, ଯେତେବେଳେ ଆସନ୍ତା ମେ 9 ତାରିଖ ପାଖାପାଖି ବାତ୍ୟା ସୃଷ୍ଟି ହୋଇପାରେ, କାହିଁକିନା ସମସ୍ତଙ୍କର ଆମର ଅପେକ୍ଷା ଥିଲା, ବିଭିନ୍ନ ବିଦେଶୀ ମଡେଲ ମଧ୍ୟ ଯେଉଁ ବାତ୍ୟା ନେଇ ସ୍ପଷ୍ଟତା କରିଥିଲେ, କିନ୍ତୁ ଆମେ ଆଇଏମଡିର ତଥ୍ୟକୁ ଅପେକ୍ଷା କରିଥିଲେ। ଆଇଏମଡି ଡିଜି ଯେଉଁ କଥା କହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର କି ସୂଚନା ଦେଇଛନ୍ତି କି ବାତ୍ୟା 9ରେ ବାତ୍ୟା, ସେ ଛୋଟ ଧରଣର ବାତ୍ୟା ହେଉ କି ବଡ଼ ଧରଣର ବାତ୍ୟା ହେଉ, କିନ୍ତୁ ବାତ୍ୟା ଇଏ ଦେଖିବା କି ଧୀରେ ଧୀରେ ସ୍ପଷ୍ଟତା ଆସିଲା ବୋଲି କହିପାରିବା।
କାରଣ ଆମର 6 ତାରିଖରୁ ଆସୁଥିଲା କି ଇନଫର୍ମେସନ ଆସୁଥିଲା କି ଗୋଟେ ଲୋ ପ୍ରେସର ହେଇପାରେ ଏବଂ ପରବର୍ତ୍ତୀ ସମୟରେ ସେଟା ଘନୀଭୂତ ହେଇ ଗୋଟେ ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଅବପାତ ପର୍ଯ୍ୟନ୍ତ ଆମେ ଯେମିତି ଡିସ୍କସନ କରିଥିଲେ 2 3 ତଳେ ଗୋଟେ ଅବପାତର ସ୍ପଷ୍ଟ ସୂଚନା ଥିଲା, କିନ୍ତୁ ବାତ୍ୟା ହେବା ନେଇ ହାଇ ପ୍ରୋବାବିଲିଟି ଆପଣଙ୍କୁ ମଧ୍ୟ ମୁଁ ସେଦିନ ଜଣେଇଥିଲି। କିନ୍ତୁ ଆଜି ଯେହେତୁ ଆଇଏମଡି ତରଫରୁ ସ୍ପଷ୍ଟ ସୂଚନା ମିଳିଛି କି ସେ ଗୋଟେ ବାତ୍ୟାରେ ପରିଣତ ହେବ ଏବଂ ଏହା କେତେ ଘନୀଭୂତ ହେବ ଏବଂ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର ଫର୍ମେସନ ଏରିଆ ଉପରେ ଏହା ସମ୍ପୂର୍ଣ୍ଣ ନିର୍ଭର କରୁଛି।
ତ ଇଏ ଯଦି ବାତ୍ୟା ହେଉଛି, ତା ପ୍ରଭାବ କ'ଣ ରହିବ? ବର୍ତ୍ତମାନ ସମୟରେ ଆକଳନ କେବେ ସୁଦ୍ଧା ଗୋଟେ ସ୍ପଷ୍ଟତା ଆସିପାରିବ ବୋଲି ଆମେ କହିପାରିବା? କାହିଁକିନା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି ନାହିଁ, ଓଡ଼ିଶାରେ କ'ଣ ପ୍ରଭାବ ରହିବ, ପବନ ବେଗ କେମିତି ରହିବ, କେଉଁ ଅଞ୍ଚଳ ପ୍ରଭାବିତ ହେବ, ତ ସ୍ପଷ୍ଟତା କେବେ ସୁଦ୍ଧା ଆସିଯିବ?
ଯେ ଆମର ଏପର୍ଯ୍ୟନ୍ତ ଆମର ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇନାହିଁ। 6 ତାରିଖରେ ଏହାର 6 ତାରିଖରେ ପ୍ରଥମେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଗୋଟେ ଲଘୁଚାପରେ ପରିଣତ ହେବ। ତେବେ ଆମେ କହିପାରିବା ଗୋଟେ 6, 5 କିମ୍ବା 6 ତାରିଖରୁ ଗୋଟେ ଆମକୁ ଆଇଡିଆ ମିଳିଯିବ କି ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ। କାରଣ ବର୍ତ୍ତମାନ ସୁଦ୍ଧା ଯାହା ମଡେଲର ଏନସେମ୍ବଲ ମଡେଲର ଗାଇଡାନ୍ସ ରହିଛି, ତା ଓଡ଼ିଶାରେ ଆମର ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବହୁତ କମ ରହିଛି। କିନ୍ତୁ ଯଦି ଆମେ ଗୋଟେ କ୍ଲାଇମେଟୋଲୋଜିକାଲ ଦେଖିବା, ତେବେ ଗୋଟେ ଚାନ୍ସେସ୍ ବି ରହୁଛି କି ଆମର ମେ ବି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ କ୍ଲାଇମେଟୋଲୋଜିକାଲି। କିନ୍ତୁ ବର୍ତ୍ତମାନର ଆଟମୋସ୍ଫିୟରିକ କଣ୍ଡିସନ ଦେଖିଲେ ବହୁତ କମ ଚାନ୍ସ ଅଛି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର। ତଥାପି ଆମେ କହିବା ଗୋଟେ 5 କିମ୍ବା 6।
ଯେହେତୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସୃଷ୍ଟି ହେବାର ସମ୍ଭାବନା, ଉତ୍ତର ଦିଗକୁ ଯାଇ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମୁହାଁଇବ, ତ ଆମେ ଅନେକ ବାତ୍ୟା ଦେଖିଛେ ବିଶ୍ୱଜିତ ବାବୁ, ଯେ କି ସମୁଦ୍ର ଭିତରେ କର୍ଭ କରିଯାଏ। ଏ କ୍ଷେତ୍ରରେ ସେମିତି ସମ୍ଭାବନା ରହିଥାଇପାରେ କି?
ନିଶ୍ଚିତ ରୂପେ ଆମର କେନ୍ଦ୍ରୀୟ ବଙ୍ଗୋପସାଗରରୁ ଆସିଲା ପରେ ଏଇ ସିଷ୍ଟମଟିକୁ ଆମର ବହୁତ ଏନସେମ୍ବଲ ମଡେଲ୍ସ ଗୁଡାକ, ECMWF ହଉ, ଆମର GFS ହଉ, ଏନକମ୍ ମଡେଲ, ଏ ସବୁ ମଡେଲ ତାକୁ ଦେଖାଉଛନ୍ତି ସେ ଆମର କେନ୍ଦ୍ରୀୟ ବଙ୍ଗୋପସାଗରରୁ ଆସିଲା ପରେ ରିକର୍ଭ କରିଯାଉଛି। ତ ରିକର୍ଭ କୋଉ ପଏଣ୍ଟରେ କରୁଛି ସେଇଟା ବି ଇମ୍ପୋର୍ଟାଣ୍ଟ, ଆମର କୋଉଠି ଲ୍ୟାଣ୍ଡଫଲ୍ କରିବ। ଯଦି ଏଇଟା ଆମର ରିକର୍ଭ କରିକି କେନ୍ଦ୍ରୀୟ ବଙ୍ଗୋପସାଗର ରିକର୍ଭ କରୁଛି, କୋଷ୍ଟ ପାଖାପାଖି ରିକର୍ଭ କରୁଛି, ତେବେ ଓଡ଼ିଶା ପ୍ରତି ମେ ବି ଇଫେକ୍ଟ ପଡିପାରେ, ତାର ରେନଫଲ୍ ଆଉଟର ବ୍ୟାଣ୍ଡର ଇଫେକ୍ଟ କିମ୍ବା ୱିଣ୍ଡ ସ୍ପିଡର ଇଫେକ୍ଟ ପଡିପାରେ। କିନ୍ତୁ ଯଦି ଏହା ଟିକେ ଦୂରରୁ ଲ୍ୟାଣ୍ଡ ଆମର ରିକର୍ଭ କରିବ, ଆମର ସେଇ କେନ୍ଦ୍ରୀୟ ବଙ୍ଗୋପସାଗରର ଟିକେ ପଶ୍ଚିମ ଦିଗରୁ ରିକର୍ଭ କରିବ, ତେବେ ଏହା ମିଆଁମାର କିମ୍ବା ବାଂଲାଦେଶ ମଧ୍ୟ ଯାଇପାରେ।
କିନ୍ତୁ 2019 ପରଠାରୁ ଆମେ ଦେଖୁଛୁ ଖରାଦିନିଆ ବାତ୍ୟା ବଢୁଛି। ଫୋନି ଦେଖିଥିଲୁ ଏବଂ ତା ସହ କିଭଳି ଭାବରେ ୟାସ୍ ଦେଖିଥିଲୁ, ଏମିତି ଅମ୍ଫାନ ଦେଖିଥିଲୁ। ତ ୟା ପରେ ବଢିବାର କାରଣ କ'ଣ? କାହିଁକିନା ଆମେ ଜାଣିଥିଲୁ ସାଧାରଣତଃ ଅକ୍ଟୋବର ମାସ ହେଉଛି ବାତ୍ୟାର ମାସ, କିନ୍ତୁ 1989 ଥିଲା ଲାଷ୍ଟ ଖରାଦିନିଆ ବାତ୍ୟା। ତାପରେ ଗୋଟେ ଲଙ୍ଗ ଟର୍ମ ପରେ ଆମେ ଦେଖିଲୁ ବିଶ୍ୱଜିତ ବାବୁ, ଫୋନି ଆସିଲା 2019ରେ। 2019ରୁ ଲଗାତାର ଭାବରେ ଖରାଦିନିଆ ବାତ୍ୟା ମେ ମାସରେ ହେଉଛି, ଆକସ୍ମିକ ବାତ୍ୟା। ଆ ପଛରେ ରିଜନ କ'ଣ?
ଦେଖନ୍ତୁ, ଆମେ ଯଦି ଦେଖିବା 2019 ପର କିମ୍ବା 2018, ଏଇ ଆମର 2010 ପର 13 ପରଠାରୁ ଆମର ଫ୍ରିକ୍ୱେନ୍ସି ଅଫ ସାଇକ୍ଲୋନ ବହୁତ ବଢିଛି। ଆମର ଆପଣ ଫାଇଲିନ ଦେଖନ୍ତୁ, ତାପରେ ହୁଡହୁଡ ଦେଖନ୍ତୁ, କିମ୍ବା ଆମର ଏଇ ଗତ 4-5 ବର୍ଷରେ ଲଗାତାର ଭାବେ ଆମର 4-5ଟି ସାଇକ୍ଲୋନ ଦେଖୁଛେ ମେ ମାସରେ। ଏହାର ସବୁ କାରଣ ହେଲା ଆମର କ୍ଲାଇମେଟ ଚେଞ୍ଜ ଆମେ କହିପାରିବା। ଆମର ଯେତେବେଳେ ସି ସର୍ଫେସ ଟେମ୍ପରେଚର ଆମର ଏବେ ସବୁବେଳେ ଥ୍ରେଶୋଲ୍ଡ ତାର ଟେମ୍ପରେଚର ରହୁଛି ଆମର 27 ଡିଗ୍ରୀ ସେଲସିୟସ, କିନ୍ତୁ 27 ଡିଗ୍ରୀ ସେଲସିୟସରେ ଏବେ ବର୍ତ୍ତମାନ ସବୁବେଳେ ତ ଆମର ଅଧିକା ରହୁଛି 30। ଆମେ ଯଦି ଏବେ ବି ଆମର ସମୁଦ୍ର ତାପମାନ ଦେଖିବା, ପାଖାପାଖି ସେ 30ରୁ 32 ଡିଗ୍ରୀ ସେଲସିୟସ ରହିଛି, ଯୋଉଟା କି ବହୁତ କଣ୍ଡ୍ୟୁସିଭ ମାନେ ଆମର କୌଣସି ଗୋଟେ ସିଷ୍ଟମକୁ ଡେଭଲପ କରାଇବାରେ। ଏହା ବାଦ ମଧ୍ୟ ଆମର ମେ ମାସରେ ଆମର ଯୋଉ ସବୁ ଜିନିଷ ଗୁଡା ରହୁଥିଲା, ଗୋଟେ ଭର୍ଟିକାଲ ୱିଣ୍ଡ ସିୟର ଥାଏ। ଯଦି ଭର୍ଟିକାଲ ୱିଣ୍ଡ ସିୟରଟା ବେଶୀ ଥାଏ, ତାହେଲେ ସେ ସିଷ୍ଟମକୁ ଇଣ୍ଟେନ୍ସିଫିକେସନ କରେଇ ଦିଏନି। କିନ୍ତୁ ବର୍ତ୍ତମାନ ସେ ଆମର ଯୋଉ କ୍ଲାଇମେଟ ଚେଞ୍ଜ, ଗ୍ଲୋବାଲ ୱାର୍ମିଂ, ଏଇ ସବୁ ଫଳରେ ସେ ଭର୍ଟିକାଲ ୱିଣ୍ଡ ସିୟର ବି ଆମର ବଙ୍ଗୋପସାଗରରେ ଫେଭରେବଲ ରହୁଛି, ଯୋଉଟା କି ସିଷ୍ଟମକୁ ଆହୁରି ଗୋଟେ ୱିଣ୍ଡୋ ଦଉଛି କି ସେଟା ଆହୁରି ଇଣ୍ଟେନ୍ସିଫିକେସନ ହବାର। ତ ଆମେ ଏମିତି କହିପାରିବା, ଏମିତି ଆମର କ୍ଲାଇମେଟ ଚେଞ୍ଜ, ଆମର ଗ୍ଲୋବାଲ ୱାର୍ମିଂ ଏଇ ସବୁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ 2019 ମେରେ ଯେଉଁ ସ୍ଥାନରୁ ଫନିର ଉତ୍ପତ୍ତି ହୋଇଥିଲା, ଏବେ ଲଘୁଚାପଟି ଠିକ୍ ସେଇ ଅଞ୍ଚଳରୁ ହିଁ ସୃଷ୍ଟି ହେଉଛି। ସେତେବେଳେ ରାଜ୍ୟର କ୍ଲାଇମେଟ୍ ଯେମିତି ଥିଲା, ପାଣିପାଗ ଯେମିତି ଥିଲା, ଏବେ ବି ସେଇଭଳି ପାଣିପାଗ ରହିଛି। ତ ଇଏ ରାଜ୍ୟର ପାଣିପାଗ ବାତ୍ୟାକୁ ଆକୃଷ୍ଟ କରିବାରେ ଯଥେଷ୍ଟ ସମ୍ଭାବନା ରହିଛି। ତ ଏଇ ଯୋଉ ବାତ୍ୟାଟି ହେଉଛି, ପ୍ରଭାବ କ'ଣ ରହିପାରେ? ଫୋନି ପରି ରହିପାରେ ନା ୟଶ ପରି ରହିପାରେ, ନା ଆକଳନ କରିବା ବେଶ କଷ୍ଟ ଏବେଠୁ?
ନାଇଁ, ବର୍ତ୍ତମାନ ଠାରୁ ତ ଆକଳନ କରିବା କଷ୍ଟ ହବ, କାରଣ ଆମ ପାଖରେ ଗୋଟେ 6ରୁ 7 ଦିନ ଲିଡ୍ ପିରିୟଡ ଅଛି। କିନ୍ତୁ ତଥାପି ଆମେ ଏହାର ଫର୍ମେସନ ଏରିଆ ଆମର ଫନି ଯୋଉଠି ଥିଲା ସେଇଟାରେ ନ ହେଇକି ତାର ଟିକେ ଉତ୍ତର କିମ୍ବା ପୂର୍ବ ଦିଗରେ ମଧ୍ୟ ହୋଇପାରେ। ବର୍ତ୍ତମାନ ସୁଦ୍ଧା ଯେହେତୁ ଫର୍ମେସନ ଏରିଆର ସ୍ପଷ୍ଟତା ଆସିନି, ଯଦି ଫର୍ମେସନ ଏରିଆର ସ୍ପଷ୍ଟତା ହେଇଯିବ ଆଗାମୀ ଦିନରେ ଯୋଉ, ତାପରେ ହିଁ ଆମେ ଗୋଟେ ତାର ଇଣ୍ଟେନ୍ସିଟି କେତେ ରହିବ ଏବଂ କୋଉଠି ଲ୍ୟାଣ୍ଡଫଲ୍ କରିବ ତା ନେଇ ଗୋଟେ ଆମେ ପ୍ରାକ୍ ସୂଚନା ଦେଇପାରିବା। ଯେହେତୁ ତାର ଫର୍ମେସନ ଏରିଆ ଏପର୍ଯ୍ୟନ୍ତ ଜଣା ନାହିଁ କୋଉଠି ଆମର ଫର୍ମେସନ ହଉଛି, ତ କାହିଁକି ନା ଆମର ବିଭିନ୍ନ ମଡେଲ ତା 2-3 ଦିନ ହେଲାଣି ଗୋଟେ ଦେଖାଉଛନ୍ତି କି ଆଣ୍ଡାମାନ ପାଖରେ ମେ ବି ସୃଷ୍ଟି ହେଇପାରେ, ଆଉ କେତେକ ମଡେଲ ଦେଖନ୍ତୁ ଶ୍ରୀଲଙ୍କା ପାଖାପାଖି ଯୋଉଠି ଆମ ଫନି ସୃଷ୍ଟି ହେଇଥିଲା ସେଠି ସୃଷ୍ଟି ହେଇପାରେ। ତେବେ ଡିପେଣ୍ଡ କରେ, ଯଦି ଆମ ସେ ଶ୍ରୀଲଙ୍କା ଉପକୂଳ ପାଖାପାଖି ଘୂର୍ଣ୍ଣିବଳୟଟି ସୃଷ୍ଟି ହୁଏ ତ ନିଶ୍ଚିତ ରୂପେ ଓଡ଼ିଶା ଉପରେ ପ୍ରଭାବ ପଡିବ। କିନ୍ତୁ ଯଦି କେତେକ ଏନସେମ୍ବଲ ମଡେଲ ଯେମିତି ଦେଖାଉଛନ୍ତି ଆଣ୍ଡାମାନ ପାଖାପାଖି ସିଷ୍ଟମଟି ଫର୍ମେସନ ହଉଛି, ତେବେ ସେମିତି ହେଲେ ଆମେ କହିପାରିବା ଓଡ଼ିଶା ଉପରେ ପ୍ରଭାବ କମ ପଡିବ।
ଆଖି ସାମ୍ନାରୁ ଆମର ଯାଇନି ଫୋନିର ଚିତ୍ର, 2019ର ଚିତ୍ର କେମିତି ଛାରଖାର କରିଦେଇଥିଲା। ଏଇ ଯୋଉ ମେ ମାସର ବାତ୍ୟା କାହିଁକି ମାରାତ୍ମକ ବୋଲି କୁହାଯାଉଛି ବିଶ୍ୱଜିତ ବାବୁ?
ଦେଖନ୍ତୁ, କାରଣ ମେ ମାସରେ ଆମେ ଯଦି ଦେଖିବା ବିଭିନ୍ନ ସିଷ୍ଟମ ଯୋଉ 4-5 ବର୍ଷ ହେଲାଣି ହେଇଛି, ତାର ରାପିଡ ଇଣ୍ଟେନ୍ସିଫିକେସନ ହଉଛି ଆଉ ତାର ଗୋଟେ ପିକୁଲାର କ୍ୟାରେକ୍ଟରିଷ୍ଟିକ୍ସ ରହୁଛି ଆମର ରିକର୍ଭ କରିବାର। ତ ରିକର୍ଭ ସିଷ୍ଟମ ଗୁଡାକ ବହୁତ ହାର୍ଡ ହେଇଥାଏ ପ୍ରେଡିକ୍ଟ କରିବାକୁ। ଆମେ ଯଦି ଦେଖିବା ଫନି ବେଳେ ମଧ୍ୟ ଆମର ବହୁତ ସଂଶୟ ରହିଥିଲା କି ଏହା ତାମିଲନାଡୁ ଯିବ ନା ଆନ୍ଧ୍ରପ୍ରଦେଶ ଯିବ ନା ମିଆଁମାର ପଳେଇବ, କିନ୍ତୁ ଲାଷ୍ଟ ମୁମେଣ୍ଟରେ ଆମର 2-3 ଦିନ ପୂର୍ବରୁ ଆମ ପାଖକୁ କନଫର୍ମେସନ ଆସିଲା କି ଫନିଟା ଲ୍ୟାଣ୍ଡଫଲ କରିବ ପୁରୀରେ। ତ ସେମିତି ଆମର ଯେତେବେଳେ ଆମେ କହିବା ଆମର ମେ ମାସ ସାଇକ୍ଲୋନ ଗୁଡାକର ରିକର୍ଭ କ୍ୟାରେକ୍ଟରିଷ୍ଟିକ୍ସ ଥାଏ ଏବଂ ଏଇ ମେ ମାସ ସାଇକ୍ଲୋନ ଗୁଡାକର ମଧ୍ୟ ରାପିଡ ଇଣ୍ଟେନ୍ସିଫିକେସନ ହୋଇଥାଏ। ଯେମିତି ଆମର 24 ଘଣ୍ଟାରେ ଗୋଟେ ଆମର Amphan cyclone severe cyclonic storm super cyclonic storm ହେଇଥିଲା, ସେଇଟା କୁହନ୍ତି ଆମେ ରାପିଡ ଇଣ୍ଟେନ୍ସିଫିକେସନ। ତ ଏଇ ସବୁ ପିକୁଲାର କ୍ୟାରେକ୍ଟରିଷ୍ଟିକ୍ସ କୁ ନେଇ ଆମେ କହିପାରିବା ମେ ମାସରେ ଯୋଉ ସାଇକ୍ଲୋନ ଗୁଡାକ ହୁଏ ତା ବହୁତ ଶକ୍ତିଶାଳୀ ଏବଂ ବହୁତ ଆମର ହାର୍ଡ ପ୍ରେଡିକ୍ଟ କରିବା ବହୁତ କଷ୍ଟ ହୋଇଥାଏ।
ଥରେ ଥରେ ଆପଣ ଦେଖନ୍ତୁ ବିଶ୍ୱଜିତ ବାବୁ, ସୋସିଆଲ ମିଡିଆରେ ମଧ୍ୟ ଲୋକ ନେଇକି ପ୍ରଶ୍ନ କରୁଛନ୍ତି ବାତ୍ୟାକୁ ନେଇକି କାହିଁକି ଆମକୁ ଭୟଭୀତ କରାଯାଉଛି, କାହିଁକିନା ଆମେ ଯେତେବେଳେ ଗଣମାଧ୍ୟମ ଆମର ଦାୟିତ୍ୱ ହେଉଛି ଲୋକମାନଙ୍କୁ ସଚେତନ କରିବା। ଫୋନିର ଭୟାବହତା ଆମେ ମଧ୍ୟ ଦେଖିଛେ ମେ ମାସରେ କିଭଳି ଭାବରେ ଭୟଙ୍କର ହୋଇଥିଲା। ଥରେ ଥରେ ବିଭିନ୍ନ ମଡେଲ ସତ ହୋଇଯାଏ, ଆଉ କିଛିରେ ଆପଣ ଦେଖନ୍ତୁ ଗୋଟେ ଆକ୍ୟୁରେସି ରହୁନି। କିନ୍ତୁ ଲୋକଙ୍କୁ ଆମେ କ'ଣ ମେସେଜ ଦେବା? ବାତ୍ୟା ଆସୁଛି, ସେ ହଉ ତ ଛୋଟ ହଉ କି ବଡ଼ ହଉ, କିନ୍ତୁ ଆପଣମାନେ ସତର୍କ ରହିବା ଉଚିତ କି ଏଇ ମେସେଜ ଦେବା?
ଦେଖନ୍ତୁ, ବାତ୍ୟା ପୂର୍ବ ଆମର ପ୍ରାକ୍ ସୂଚନା ଏଥିପାଇଁ ଦିଆଯାଇଥାଏ ଲୋକମାନେ ସତର୍କ ରହିବେ। ତ ଏଥିପାଇଁ ଲୋକ ସତର୍କ ହେବା ଦରକାର କି ଗୋଟେ ବାତ୍ୟା ଆସୁଛି, ନା କି ଆତଙ୍କିତ ହେବା ଦରକାର। ଆମର ଯାହା ଫୋରକାଷ୍ଟ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ରହିଛି କି ତା ଗୋଟେ ବାତ୍ୟାର ରୂପ ନେଇପାରେ 9 କିମ୍ବା 10 ତାରିଖ ବେଳକୁ। ସେ କୋଉଠି ଲ୍ୟାଣ୍ଡଫଲ କରିବ, କୋଉଠି କୁଆଡେ ଯିବ, ତା ମୁଭମେଣ୍ଟ ପ୍ରତି କୌଣସି ଫୋରକାଷ୍ଟ ଦିଆଯାଇ ନାହିଁ। ତେବେ ଗଣମାଧ୍ୟମ ଏବଂ ବିଭିନ୍ନ ଆମର ପାଣିପାଗ ବିଭାଗ ଯୋଉ ଆମର ପ୍ରେଡିକ୍ସନ ଦଉଛନ୍ତି ତା ପ୍ରତି ନିଶ୍ଚିତ ରୂପେ ଲୋକମାନଙ୍କୁ ନଜର ରଖିବା ଦରକାର, କାରଣ ପ୍ରାକ୍ ସୂଚନା ହିଁ ଆମର ଧନ ଜୀବନର ରକ୍ଷା କରିଥାଏ। ତେବେ ଏହା ହିଁ କହିବି କି ଆମ ପ୍ରାକ୍ ସୂଚନାକୁ ସବୁବେଳେ ଲୋକମାନେ ସତର୍କତା ଅବଲମ୍ବନ କରିବା ଦରକାର, କିନ୍ତୁ ପ୍ୟାନିକ ହେବା ଆବଶ୍ୟକ ନାହିଁ କିଛି।
ସତର୍କ ହୁଅନ୍ତୁ କିନ୍ତୁ ପ୍ୟାନିକ ହୁଅନ୍ତୁନି। ବିଶ୍ୱଜିତ ବାବୁ, ମେ ମାସରେ ଆମେ ଫୋନି ବାତ୍ୟାକୁ ଦେଖିଛେ, ଆଉ କିଛି ବାତ୍ୟାକୁ ମଧ୍ୟ ଦେଖିଛେ, କିନ୍ତୁ ଅକ୍ଟୋବର ବାତ୍ୟା ଆଉ ମେ ମାସର ବାତ୍ୟା ଭିତରେ ଡିଫରେନ୍ସ କ'ଣ?
ଦେଖନ୍ତୁ, ଯେମିତି ମୁଁ ପ୍ରଥମେ କହିଲି, ଅକ୍ଟୋବର ମାସ ଗୁଡାକ ସାଇକ୍ଲୋନ ଗୁଡାକ ନର୍ମାଲି ଆମର ଫର୍ମେସନ ହୋଇଥାଏ ଆଣ୍ଡାମାନ ପାଖରେ, ଆଣ୍ଡାମାନ ଏବଂ ଏହାର ସଂଲଗ୍ନ ଅଞ୍ଚଳରେ, ଏବଂ ଏହା ଧୀରେ ଧୀରେ ମୁଭମେଣ୍ଟ କରିଥାଏ ଆମର ଆନ୍ଧ୍ରପ୍ରଦେଶ ନହେଲେ ଓଡ଼ିଶାରେ ଲ୍ୟାଣ୍ଡଫଲ କରିଥାଏ। ଏହାରେ କୌଣସି ଆମର ରିକର୍ଭେଚର କ୍ୟାରେକ୍ଟରିଷ୍ଟିକ୍ସ ଦେଖିବାକୁ ମିଳିନଥାଏ। କିନ୍ତୁ ମେ ମାସ ଯୋଉ ସାଇକ୍ଲୋନ ଗୁଡାକ, ମେ ମାସ ସାଇକ୍ଲୋନ ଗୁଡାକରେ ଆମର ସାଇକ୍ଲୋନ ଗୁଡାକ ସବୁ ପ୍ରାୟତଃ ରିକର୍ଭ କରିଥାଏ। ଆମେ ଯଦି ଦେଖିବା ଫନି, ଆମ୍ଫାନ ଏବଂ ବହୁତ 1997ରେ ମଧ୍ୟ ଗୋଟେ ସାଇକ୍ଲୋନ ଆମର ସେଇ ମିଆଁମାରରେ ଲ୍ୟାଣ୍ଡଫଲ କରିଥିଲା। ସବୁ ସିଷ୍ଟମ ଗୁଡାକ ମେନଲି ଆମର ରିକର୍ଭ କରିଥାଏ ସେଣ୍ଟ୍ରାଲ ବେଙ୍ଗଲରୁ। ତ ମେ ମାସରେ ଯୋଉ ସାଇକ୍ଲୋନ ଗୁଡାକ ରହିଛି ସେଇଟା କ୍ୟାରେକ୍ଟରିଷ୍ଟିକ୍ସ ରହିଛି ତା ରିକର୍ଭ କ୍ୟାରେକ୍ଟରିଷ୍ଟିକ୍ସ ଆଉ ରାପିଡ ଇଣ୍ଟେନ୍ସିଫିକେସନ, ଏଇ ଦୁଇଟି କ୍ୟାରେକ୍ଟରିଷ୍ଟିକ୍ସ ମେ ମାସର ସାଇକ୍ଲୋନକୁ ଅଲଗା କରିଥାଏ ଆମର ଅକ୍ଟୋବର ସାଇକ୍ଲୋନ। କିନ୍ତୁ ଅକ୍ଟୋବର ସାଇକ୍ଲୋନ ଗୁଡାକ ଯେହେତୁ ତାର ମୁଭମେଣ୍ଟଟା ଆମର ପାଖାପାଖି ନର୍ଥ ନର୍ଥ ୱେଷ୍ଟ ଆମେ ଯୋଉ କହୁଛେ ପୁରା ସିଧା ଦିଗରେ ରହିଥାଏ, ଆମେ ତାକୁ ପ୍ରେଡିକ୍ସନ କରିବାକୁ ଟିକେ ଇଜି ହେଇଥାଏ। କିନ୍ତୁ ରିକର୍ଭ ସାଇକ୍ଲୋନ ଗୁଡାକ ଆମକୁ ପ୍ରେଡିକ୍ସନ କଲା ବେଳକୁ ଟିକେ ଡିଫିକଲ୍ଟି ଆସିଥାଏ, କାରଣ କୋଉଠି ରିକର୍ଭ କରିବ।
ମେ ମାସ ବାତ୍ୟା ଅନୁକୂଳ, ବାତ୍ୟା ପାଇଁ କାହିଁକି ଅନୁକୂଳ? ଯେତେବେଳେ ଏ କୋଶ୍ଚିନ୍ ଉଠୁଛି, ଆମେ କହିପାରିବା କି ଯେତେବେଳେ ଆପଣ ଦେଖନ୍ତୁ ଖରାଦିନେ ବାତ୍ୟା ସଂଖ୍ୟା ବଢୁଛି, ବିଶ୍ୱ ତାପନ ବାତ୍ୟା ବଢିବାର ଇଏ ଗୋଟେ ରିଜନ, ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ମଧ୍ୟ କାରଣ ହୋଇପାରେ, ଜଳବାୟୁରେ ପରିବର୍ତ୍ତନ ଇଏ ପ୍ରମୁଖ କାରଣ କି ସେଥିପାଇଁ ଖରାଦିନେ ବାତ୍ୟା?
ଜଳବାୟୁ ପରିବର୍ତ୍ତନ ହିଁ ଆମେ କହିପାରିବା ଗୋଟେ ମୁଖ୍ୟ କାରଣ। କାରଣ ଆମେ ଫ୍ରିକ୍ୱେନ୍ସି ଯଦି ଦେଖିବା, ବିଗତ 5 ବର୍ଷ ଭିତରେ ଲଗାତାର ଆମେ ଦେଖୁଛେ ସାଇକ୍ଲୋନ ଗୁଡାକ, କିନ୍ତୁ କ୍ଲାଇମେଟୋଲୋଜିକାଲି ଏମିତି ମେ ମାସରେ ଆମକୁ ସାଇକ୍ଲୋନ ମେ ମାସରେ ଦେଖିବାକୁ ମିଳିନି, କିନ୍ତୁ ଗତ 5 ବର୍ଷ ଲଗାତାର ଭାବେ ମେ ମାସରେ ସାଇକ୍ଲୋନର ଫ୍ରିକ୍ୱେନ୍ସି ବଢିଛି। ତେବେ ଏହା ଗୋଟେ ଚିନ୍ତାର ବିଷୟ, କିନ୍ତୁ ଆମକୁ ଏହା ପ୍ରତି ସଚେତନ ରହିବାକୁ ପଡିବ। ବିଶ୍ୱ ତାପମାନ ହିଁ ଆମେ କହିବା କି ଗୋଟେ ଦୃଷ୍ଟିରୁ ଏଥିପ୍ରତି ଦାୟୀ। ତେବେ ସି ସର୍ଫେସ ଟେମ୍ପରେଚର, ବିଶ୍ୱ ତାପନ ଫଳରେ ହିଁ ସି ସର୍ଫେସ ଟେମ୍ପରେଚର ଆମର ବୃଦ୍ଧି ପାଉଛି। କାରଣ ସି ସର୍ଫେସ ଟେମ୍ପରେଚର ଯଦି ଆମର ଥ୍ରେଶୋଲ୍ଡ ଟେମ୍ପରେଚର 27 ଡିଗ୍ରୀ ତଳକୁ ରହନ୍ତା, ତେବେ ଆମର ସାଇକ୍ଲୋନ ଫର୍ମେସନ ହବାକୁ ଟିକେ କଣ୍ଡୁସିଭ ଆଟମୋସ୍ଫିୟର ସୃଷ୍ଟି ହୁଅନ୍ତାନି। କିନ୍ତୁ ଯେହେତୁ ତାର ଆମର 27 ନୁହେଁ ତ ଏବେ ବର୍ତ୍ତମାନ ରହିଛି 30 ଡିଗ୍ରୀ ସେଲସିୟସ, 30ରୁ 32 ଡିଗ୍ରୀ ସେଲସିୟସ ଯୋଉଠି ଫର୍ମେସନ ଏରିଆ ମାର୍କ କରାଯାଇଛି IMD ଦ୍ୱାରା, ସେଇ ଅଞ୍ଚଳରେ 30ରୁ 32 ଡିଗ୍ରୀ ସେଲସିୟସ ଆମର ରହିଛି ସମୁଦ୍ର ତାପମାନ, ଯାହାକି ଆମର ଥ୍ରେଶୋଲ୍ଡ ଟେମ୍ପରେଚର ଠାରୁ 5ରୁ 7 ଡିଗ୍ରୀ ବେଶୀ ରହିଛି। ତ ସେଥିପାଇଁ ଆମେ କହିବା କି ଗୋଟେ ଚାନ୍ସେସ୍ ଆଉ ଫ୍ରିକ୍ୱେନ୍ସି ବଢିଛି ସାଇକ୍ଲୋନର ମେ ମାସରେ।
ଯେମିତି ପାଣିପାଗ ଏକ୍ସପର୍ଟ ମାନେ ବିଶେଷଜ୍ଞ କହୁଛନ୍ତି ମଧ୍ୟ, ପ୍ରାକ୍ ମୌସୁମୀ ଋତୁରେ ବାତ୍ୟା ପାଇଁ ସାଧାରଣତଃ ଯେହେତୁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ଅଛି, ପ୍ରଭାବରେ ପୂର୍ବ ବର୍ଷ ଗୁଡ଼ିକରେ ଖରାଦିନିଆ ବାତ୍ୟା ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି। 1982 ମସିହା ଜୁନ୍ ମାସରେ ବାତ୍ୟା ପରେ 2019ରେ ଫନି, ତାପରେ ଆପଣ ଦେଖନ୍ତୁ 2020ରେ ଅମ୍ଫାନ, 2021ରେ ଆମେ ସେଇ ଖରାଦିନିଆ ବାତ୍ୟା ୟସ୍ ଯେଭଳି ଭାବରେ ଉପକୂଳବାସୀଙ୍କ ନିଦ ହଜାଇ ଦେଇଥିଲା। ତ ୟାର ଭିତରେ ଯେତେବେଳେ ଏଇ ଯୋଉ ବାତ୍ୟାଟି ହେବାକୁ ଯାଉଛି, ବାତ୍ୟା ନେଇ ବର୍ତ୍ତମାନ ସୁଦ୍ଧା ପୂର୍ବାନୁମାନ କରାଯାଇ ନାହିଁ, କିନ୍ତୁ ଗତିପଥ କିଭଳି ରହିବ, ତୀବ୍ରତା କେମିତି ରହିବ, କେଉଁଠି ସ୍ଥଳଭାଗ ଅତିକ୍ରମ କରିବ, କେଉଁ ସ୍ଥଳଭାଗରେ ବର୍ଷା ପବନ ସ୍ଥିତି କ'ଣ ରହିବ, ତ ଇଏ 5-6 ତାରିଖ ଯେତେବେଳେ ଦେଖିବା କି 7 ତାରିଖରେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଗୋଟେ ସ୍ପଷ୍ଟ ଚିତ୍ର ଆସିବ କି?
ନିଶ୍ଚିତ ରୂପେ ଯେତେବେଳେ ଆମର ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟର ଫର୍ମେସନ ହେଇଯିବ ଯୋଉ କୋଉ ଏରିଆରେ ହଉଛି, ତାପରେ ଆମ ପାଖରେ ଗୋଟେ ବହୁତ ମାନେ କ୍ଲାରିଟି ଆସିବ କି ଏଇଟା କେଉଁଠି ଲ୍ୟାଣ୍ଡଫଲ କରିବ, ଓଡ଼ିଶା ଉପରେ କେତେ ବିପଦ ରହିଛି କି ବିପଦ ନାହିଁ, ଏହାର ଇଣ୍ଟେନ୍ସିଟି କେତେ ରହିବ, ଏହା କେତେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଯିବ କି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଯିବ, ସମସ୍ତ ପ୍ରକାର ଆମେ ତଥ୍ୟ ପାଇପାରିବା ଯେତେବେଳେ ଏହା ଲଘୁଚାପ କିମ୍ବା ଅବପାତରେ ପରିଣତ ହେଇଯିବ।
ବର୍ଷାର ପ୍ରଭାବ କେମିତି ରହିପାରେ, ପବନ ବେଗ କେମିତି ରହିପାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆକଳନ ରହିଛି ସେ ଏହା ଗୋଟେ ବାତ୍ୟାରେ ପରିଣତ ହୋଇପାରେ 9 ତାରିଖ ବେଳକୁ, କିନ୍ତୁ ଏହା ପରବର୍ତ୍ତୀ ସୂଚନା କିଛି ଆମର ଆଇଏମଡି ତରଫରୁ ଜାରି କରାଯାଇ ନାହିଁ। କିନ୍ତୁ ଯାହା ଆମର ବର୍ତ୍ତମାନ ପାଣିପାଗ ପରିବେଶ ରହିଛି ସେଇ ଆମର ବଙ୍ଗୋପସାଗରରେ, କେନ୍ଦ୍ରୀୟ ବଙ୍ଗୋପସାଗରରେ, ସେ ଏ ସିଷ୍ଟମକୁ ଆହୁରି ଇଣ୍ଟେନ୍ସିଫିକେସନ କରିବ ଟୁୱାର୍ଡସ ଆମର ମେ ବି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ଯାଇପାରେ କିମ୍ବା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିବା ମୁସ୍କିଲ, କାରଣ ଏହାର ଫର୍ମେସନ ଯେହେତୁ ଆମେ ଲଘୁଚାପ ଫର୍ମେସନ ହୋଇନାହିଁ, ଲଘୁଚାପ ଯେତେବେଳେ 5 କିମ୍ବା 6ରେ ଆମର ଯେତେବେଳେ ଫର୍ମେସନ ହୋଇଯିବ, ଆମ ପାଖକୁ ଗୋଟେ ଆହୁରି କ୍ଲାରିଟି ଆସିବ କି ଏହା କେତେ ଇଣ୍ଟେନ୍ସିଫିକେସନ କରିବ ଆଉ ଓଡ଼ିଶାରେ ଏହାର କେତେ ପ୍ରଭାବ ପଡିବ।
କିନ୍ତୁ ଫୋନି ଯୋଉ ରୁଟ୍ରେ ଯାଇଥିଲା ଆପଣ ଦେଖନ୍ତୁ ଏକ୍ଜାକ୍ଟଲି ସେ ବିଶେଷ ଭାବରେ ଏଇ ଯୋଉ ବାତ୍ୟାଟି ସଂଗଠିତ ହେବାକୁ ଯାଉଛି, ତ ସେ ଦେଖିବା କି ବିଶେଷ ଭାବରେ କୋଉ କୋଉ ଅଞ୍ଚଳରେ ପ୍ରଭାବ ପଡ଼ିପାରେ, ଆପଣଙ୍କ ଆକଳନ କଣ କହୁଛି?
ବର୍ତ୍ତମାନ ସୁଦ୍ଧାର ଯାହା ଆକଳନ ରହିଛି, ଓଡ଼ିଶା ଉପରେ ଏହାର ସମ୍ଭାବନା ପଡିବ, ସମ୍ଭାବନା ଏହାର ପ୍ରଭାବ ପଡିବାର ସମ୍ଭାବନା କମ ରହିଛି। କାରଣ ଆମେ ଯଦି ଦେଖିବା ତାର ଆମର ଗୋଟେ ପଶ୍ଚିମା ଝଡ଼ ସେଇ ଟାଇମରେ ମେ ବି ପଶ୍ଚିମା ଝଡ଼ ସହିତ ଗୋଟେ ୱେଷ୍ଟର୍ଲି ଜେଟ୍ ଷ୍ଟ୍ରିମ୍ ରହିଥାଏ, ତ ସେଇ ଜେଟ୍ ଷ୍ଟ୍ରିମ୍ ଆମର ଓଡ଼ିଶାକୁ ଆଫେକ୍ଟ କରିପାରେ ସେଇ ଟାଇମରେ।
ନିଶ୍ଚିତ ଭାବରେ।
ତ ସେଇ ଆମର ଯୋଉ ଡିପିଂ ପ୍ୟାଟର୍ନ ରହିଛି ଜେଟ୍ ଷ୍ଟ୍ରିମ୍ ର, ତ ସେଇଟା ଆମର ସିଷ୍ଟମକୁ ରିକର୍ଭ କରାଉଛି, ଯାହା ଏବେ ମଡେଲ ଗୁଡାକ ବର୍ତ୍ତମାନ ମଡେଲ ଗୁଡାକ ଇଣ୍ଡିକେସନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନାହିଁ କି ସେ କୋଉଠି ଲ୍ୟାଣ୍ଡଫଲ କରିବ ଏବଂ ଓଡ଼ିଶା ଉପରେ କେତେ ପ୍ରଭାବ ପଡିବ। କିନ୍ତୁ ଯାହା ବର୍ତ୍ତମାନ
କିନ୍ତୁ ବାତ୍ୟାର ଗତିପଥ ଏଯାଏ ସ୍ପଷ୍ଟ ହୋଇନି, ଆଇଏମଡି ଡିଜି ମଧ୍ୟ କହିଛନ୍ତି, କିନ୍ତୁ ଆମେ ୟାପରେ ମଧ୍ୟ ନଜର ରଖିବାର ଆବଶ୍ୟକତା ରହିଛି, କାହିଁକିନା ଆଇଏମଡି ମଡେଲ କ'ଣ କହୁଛି ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ପଷ୍ଟ କରିଛି ଆଇଏମଡି ଏବଂ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି। ଧନ୍ୟବାଦ ବିଶ୍ୱଜିତ ବାବୁ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥିବାରୁ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେଲେ। ଯେତେବେଳେ ବାତ୍ୟାକୁ ନେଇକି ଯୋଉ ବଡ଼ ସୂଚନା ଆସୁଛି, ବଡ଼ ଖବର ଆସୁଛି, ଆସନ୍ତା 9 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଦକ୍ଷିଣ ବଙ୍ଗୋପସାଗରରେ ଆସନ୍ତା 6 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 7 ତାରିଖରେ ଘୂର୍ଣ୍ଣିବଳୟର ରୂପ ନେଇପାରେ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ସବୁ ବିଭାଗ ସଜାଗ ଅଛନ୍ତି, ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯିବା ସହିତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ।